ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Welcome to back my channel Manas Sahu YouTube channel. ଆଜି ଦେଖନ୍ତୁ, ମୁଁ ନେଇଛି ଗୋଟେ ଭଲ ରେସିପିଟିଏ ଆପଣଙ୍କୁ ବିନା ଛେନାରେ ପନୀର ତରକାରୀ କେମିତି କରିଛି ତାହା ଦେଖାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଯିବା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେସିପିଟି। ଷ୍ଟାର୍ଟ କରା ରେସିପିଟି। ଦେଖନ୍ତୁ, ବିନା ଛେନା ମାନେ ଆମକୁ କ'ଣ କ'ଣ ଦରକାର? ପ୍ରଥମେ ଦରକାର ବୁଟ ଡାଲି। ବୁଟ ଡାଲି ଦେଖନ୍ତୁ, ମୁଁ 4-5 ମୁଠା ହାତରେ ନେଇକି ଭିଜେଇ ଦେଇଥିଲି। 2-3 ଘଣ୍ଟା ହେଇଯାଇଥିଲା, ସେ ବର୍ତ୍ତମାନ ଭିଜି ସାରିଲାଣି। ଆଉ ନେଇଛେ ଛୋଟ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକ ଲଙ୍କା ନେଇପାରିବେ। ଆଉ ଦେଖନ୍ତୁ, ଏଠି ମସଲା ପାଇଁ ନେଇଛି ଅଦା, ରସୁଣ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଜିରା ଟିକେ ଆଉ ଟମାଟୋ ପେଷ୍ଟ। ଆଉ ଏଥିରେ କାଜୁ ପକାଇବା କଥା, କିନ୍ତୁ ମୋ ପାଇଁ କାଜୁ ନଥିଲା। ଦେଖନ୍ତୁ, ମୁଁ ବାଦାମ ମଞ୍ଜି ଦେଖାଇ ଦେଇଛି। ବାଦାମ ମଞ୍ଜି ପକାଇ ଦେଇକି ମୁଁ ପେଷ୍ଟ କରିଦେଇଛି, ବାଟି ଦେଇଛି ମସଲାକୁ। ଆଉ ତା ପାଇଁ କ'ଣ ନେଇଛି ନା ବୋଇତାଳୁ ବା କଖାରୁ। ତାକୁ ଦେଖନ୍ତୁ, ମୁଁ ଗ୍ରେଟର ସାହାଯ୍ୟରେ କୋରିକି ନେଇଛି। ପ୍ରଥମେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ କଲାବେଳେ ଭିଡ଼ିଓ ଭାବିଲି ଭିଡ଼ିଓ ହେଉଛି, କିନ୍ତୁ ମୋ କ୍ୟାମେରା ଲାଗିଯାଇଥିଲା, ଯାହାଦ୍ୱାରା ମୁଁ ତେଲ କେତିକି ପକାଇଲି ଦେଖିପାରିଲି ନାହିଁ। ଗୋଟେ ହିଁ ଚାମଚ ସମୁଦାୟ ତେଲ ଦେବେ। ତେଲ ଦେଇକି ଆଉ କିଛି ପକାଇବେନି, କେବଳ କଖାରୁକୁ ଭାଜିଦେବେ ଟିକିଏ। 5-6 ମିନିଟ୍ ଭାଜି ହେଇଗଲା ପରେ ଆମେ ଯେଉଁ ବୁଟ ଡାଲିକି ଭାଜି ବାଟିଥିଲେ, ସେ ଡାଲି ଏବେ ଏଥିରେ ମିଶାଇକି ଆମେ ଏମିତି ଗୋଳେଇବା, ଯାହାଦ୍ୱାରା ଆମର ପନିର ରେସିପି ତିଆରି ହେବ। ଦେଖନ୍ତୁ, ଆମେ ନେଇଛେ ବିନା ଛେନାରେ ପନୀର ତରକାରୀ, ମାନେ ଇଏ କଖାରୁ ବା ବୋଇତାଳୁକୁ ନେଇକିନା ଆମେ ପନିର ତରକାରୀ କରିଛେ। ଏ ଖାଇବା ପାଇଁ ବହୁତ ଭଲ ଲାଗିଥିଲା ଆଉ ଟିକେ ମିଠା ଲାଗୁଥିଲା। ପନିର ଟିକେ ବେଳେ ଖଟା ଲାଗେ, କିନ୍ତୁ ଏ ବୋଇତାଳୁ ଯେହେତୁ ମିଠା ଟିକେ ଲାଗୁଥିଲା। ଦେଖନ୍ତୁ, ଜନ୍ତୁଆଣିଟି ପୁରା ଏମିତି ଭଲ ଭାବରେ ହେଇଯିବ। ଆପଣଙ୍କ ପାଖରେ ଯଦି ଆର କଡ଼େଇ ଅଛି, ତାହେଲେ ନିହାତି ଭାବେ ଭାଜିବେ, କିନ୍ତୁ ନହେଲେ ଏମିତି ମୋଟା କଡ଼େଇରେ କରିବେ, ଆଉ ରସ କଡ଼େଇରେ କରିବେନି, ଯାହା ବେଶୀ ଲାଗିଯିବ। ଏବେ ଦେଖନ୍ତୁ, ଜନ୍ତୁଆଣିଟି ଆମର ହେଇଗଲାଣି, ରେଡ଼ି ହେଇଗଲା ଜନ୍ତୁଆଣି। ମୋ ନେବା ପାଇଁ, ମାନେ ଚାରିକଣ ସେପ୍ ଦେବା ପାଇଁ କିଛି ନଥିଲା, ଏମିତି ଗୋଟେ ଛୋଟ ଟ୍ରେ ଥିଲା। ସେ ଟ୍ରେରେ ମୁଁ ତେଲ ମାରିଦେଇଛି। ତେଲ ମାରିଦେଇକି ମୁଁ ତାକୁ ଏବେ ପିତା ଭାତ ସାହାଯ୍ୟରେ ଓହ୍ଲେଇ ଆଣୁଛି। ଯଦି ଆପଣଙ୍କ ଜଣେ ଧରିବାକୁ ଅଛି କି ମୋବାଇଲ, ତାହେଲେ ନିହାତି ଭାବରେ ଜଣେ ଲୋକ ଆରାମସେ ଭିଡ଼ିଓ କରିପାରିବ। ମୋ ପାଖରେ ତ କିଛି ନଥିଲା, ତେଣୁକରି ମୁଁ ତାକୁ ଛେଦେ ଛେଦେକା ପିତି ପାତିଆରେ ଆଣିଥିଲି। ଦେଖନ୍ତୁ, ଏଥିରେ ମୁଁ ସେପ୍ ଦେଉଛି ବର୍ତ୍ତମାନ। ଏମିତି ଆକାର ସେପ୍ଟା ଦେବେ ଆଉ ହାତରେ ଟିକେ ଥଣ୍ଡା ହେଇଗଲେ ହାତରେ ଟିକେ ଭଲ ଭାବେ ଥାପୁଡ଼େଇ ଦେବେ। ଯଦି ପିତିପାତ ସାହାଯ୍ୟରେ ହେଇଯାଉଛି ଭଲ କଥା, ନ ହେଇପାରିଲେ ଟିକେ ପାଣି ହାତ ହେଇକି ଆପଣ ତାକୁ ସେପ୍ ଦେଇଦେବେ, ଯାହାଦ୍ୱାରା ଆମର ପନିରଟା ଭଲ ଭାବେ ରେଡ଼ି। ଦେଖନ୍ତୁ, ମୁଁ ଏବେ ତାକୁ ହାତରେ ମୁଁ ସେପ୍ କରିଦେଉଛି। ଟିକେ ତେଲ ଦେଇକି କରିବେ, ନଚେତ୍ ସେ ଲାଗିଯିବ, ଉଠିବନି, ଭଲ ହେବନି। ଟିକେ ତେଲ ଦେଲେ ସେ କିଛି ହିଁ ଲାଗିବନି ଥାଳିରେ। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ରେ ବି କରିପାରିବେ, କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ବଡ଼ ବଡ଼ ପିସ୍ ଦରକାର, ତେଣୁକରି ମୁଁ ଏଇ ଛୋଟ ଟ୍ରେରେ କରିପାରିଛି। ଆପଣ ଚାହିଁଲେ ଥାଳିରେ ବି କରିପାରିବେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ କାଟିଦେବେ, ଥଣ୍ଡା ହେବା ଯାକେ ଛାଡ଼ିବେନି, ସେ ଗରମ ଗରମ ଏମିତି କାଟିଦେବେ। ଆପଣ ଚାହିଁଲେ ବଡ଼ ଛୋଟ କରିପାରିବେ। ମୁଁ ଟିକେ ବଡ଼ ବଡ଼ ପିସ୍ କରିଥିଲି, ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ। ତାପରେ ଦେଖନ୍ତୁ, ଏମିତି କାଟିଦେବେ। କାଟି ଦେଇକି ତାକୁ ଥଣ୍ଡା ହେବା ପାଇଁ 15-20 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଭିତର ପଟେ କିଛି କାଟି ହେଇନି, ଏମିତି ଆକାର କଟା ହେଇଛି, ଉପରଟା ହେଇଗଲା। ଏବେ ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ 15-20 ମିନିଟ୍ ହେଲା ପରେ ଥାଳିକି କାଢ଼ି ଦେଇଛି। ଦେଖନ୍ତୁ, ଯାହା ସାହାଯ୍ୟରେ ଆପଣ ହାତରେ ବି ଚାହିଁଲେ ଭାଙ୍ଗି ପାରିବେ, କିନ୍ତୁ ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତାକୁ ମୁଁ ଧରିପାରୁନି, ତେଣୁକରି ଛୁରୀରେ ଆଉ ଟିକେ ଟିକେ କାଟି ଦେଉଛି, ଯାହାଦ୍ୱାରା ଆମର ପନିର ବାହାରି ପଡ଼ିବ, ମାନେ ବୋଇତାଳୁ ପନିର। ଆଉ ବହୁତ ଖାଇବା ପାଇଁ ଭଲ ଲାଗିଥିଲା। ଟିକେ ଆପଣ ଯଦି ଏଇଟାକୁ ରାଗ କରିବା ଭଲ ଲାଗିବ, ଟିକେ ତ ଲୁଣ ପଡ଼ିନଥାଏ, ଖାଲି ଟିକେ ରାଗ କରିଥିଲେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ତାକୁ ଛାଡ଼ିଦେବା। ଛାଡ଼ିଦେଇକି ନେବେ ତରକାରୀର ମସଲା ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ତେଲ ପକାଇଥିଲି, ତାର ଜିରା, ତେଜପତ୍ର ଗୋଟେ, ଗୋଟିଏ ବଡ଼ ପିଆଜ, ଭଲ ଭାବେ ତାକୁ ଆମେ ଭାଜିଦେବା। ଏବେ ଦେଖନ୍ତୁ, ଭାଜି ହେଇଗଲାଣି।
ଭଲ ଭାବେ ଭାଜିଗଲେ, ପୁରା ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଯାଇନା ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇବା। ଏବେ ଦେଖନ୍ତୁ, ମସଲା ମାନେ ଆମ ପିଆଜ ବ୍ରାଉନ୍ କଲର୍ ହେଇଯାଇଛି ବା ବାଦାମୀ କଲର୍ ହେଇଯାଇଛି। ଯେଉଁ ମସଲା ଥିଲେ ସେ ମସଲାକୁ ଏବେ ଦେଇଥିଲି। ଟିକେ ତେଲ ଲାଗେ ଏଥିରେ, କାହିଁକି ନା ନହେଲେ ମସଲାର ତେଲ ଅଂଶ ଛାଡ଼ିଯିବ। ଦେଖନ୍ତୁ, ଇଏ ଥିଲା ସନଫ୍ଲାୱାର ତେଲରେ ମୁଁ କରିଥିଲି। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ ମସଲା ଟିକେ। ଆପଣ ତେଲ ବି କମେଇ ପାରିବେ, ମୁଁ କିନ୍ତୁ ଟିକେ ତେଲ ଅଧିକା ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଦେଇଥିଲି କାଶ୍ମୀରୀ ଲଙ୍କା, ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବାସ୍, ଏତିକି ମସଲା ହିଁ ଦେଇଥିଲି, ମୁଁ ଆଉ କିଛି ମସଲା ଦେଇନଥିଲି। ଆମେ ତ ବାଟିଛେ ଜିରା, ଟମାଟୋ, ଯେଉଁ ଗୋଲମରିଚ, ଲବଙ୍ଗ, ଡାଲଚିନି ଖଣ୍ଡ ଏସବୁ ଦେଇକିନା ବାଟିଛେ, ତେଣୁକରି ଆମର କିଛି ମସଲା ଦରକାର ପଡ଼ିନି। ମସଲା ଟିକେ ଭଲ ଭାଜିବା ପାଇଁ ଏମିତି ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ, ଯାହାଦ୍ୱାରା ତା'ର କଞ୍ଚା ବାସ୍ନାଟା ପଳେଇଯିବ। ଯଦି ଟିକେ ଲାଗିଯାଉଛି, ତାହେଲେ ନିହାତି ଟିକେ ପାଣି ଦେଇଦେବେ, ଯେହେତୁ ଏ ବାଦାମ ବି ଲାଗିଯାଇପାରେ। ଆପଣ ଚାହିଁଲେ ଚାରମଗଜ ବି ବାଟି ପାଇଁ ଦେଇପାରିବେ। ବାଦାମ ବଦଳରେ କାଜୁ କିମ୍ବା ଚାରମଗଜ ଦେଇକି ଦେଇପାରିବେ। ଏବେ ଦେଖନ୍ତୁ, ଯେଉଁ ଗୋଟା ଆଳୁ, ଗୋଟିଏ ହିଁ ଆଳୁ ତାକୁ ମୁଁ ସିଝେଇଥିଲି, ବେଶୀ ଆଳୁ ଦେଇନଥିଲି। ଦେଖନ୍ତୁ, ଆଳୁ ଦେଇଦେଲି। ତାପରେ ଆମେ ଯେଉଁ ଲୁଣ ଥିଲା, ସେ ଲୁଣକୁ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ମୁଁ କିନ୍ତୁ ଗୋଟେ ଆଳୁ ପକାଇଦେଲି, ପଛରେ ଆଉ ଗୋଟେ ଆଳୁ ପକାଇଛି। ପୁରା ଛୋଟ ଛୋଟ ଆଳୁ ଦୁଇଟା, ଆପଣ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ, ଏବେ ମସଲା ସାଙ୍ଗରେ ସେ ହେଇଗଲାଣି। ତାକୁ ଭଲ ଭାବେ ଚାରିପଟୁ ଛଡ଼େଇ ଦେବା, ନଚେତ ଲାଗିଯିବ କଡ଼େଇରେ, ଯେହେତୁ ଏ ବାଦାମ ବାଟା ହେଇଛି। ଆଉ ଦେଖନ୍ତୁ, ସେ ପାଖରେ ମୁଁ ଗରମ ପାଣି ସସ୍ପେନ୍ରେ ବସେଇଛି। ଦେଖନ୍ତୁ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଦେଖନ୍ତୁ, ଭଲ ଭାବେ ମସଲା ବାଟି ଭାଜି ହେଇଗଲାଣି। ଏମିତି ଟିକେ ଟିକେ ପିଟପାତିଆ ଲଗାଉଥିବେ, ନହେଲେ ଲାଗିଯିବ ଆଉ ପୋଡ଼ିଯିବ ତଳ ପଟୁ। ଦେଖନ୍ତୁ, ଭଲ ଭାବେ ମସଲା ଆମର ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଏଇ ଯେଉଁ ପାଣି ବସେଇଛେ, ଗରମ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲେ। ଆପଣ କେତିକି ପାଣି ଖାଇବେ ଦେଖିକି ନେବେ। ମୁଁ ସମୁଦାୟ ମିନିମମ୍ 500 600 ଗ୍ରାମର ପାଣି ଦେଇଥିଲି। ମାନେ ବଡ଼ ଗ୍ଲାସ୍ 600 700 ମାନେ ହେବ। ଆଉ 2 ଗ୍ଲାସ୍ ପାଣି ଦେଇଥିଲି, ଗରମ କରିଥିଲି, କିନ୍ତୁ ମୁଁ ଅଳ୍ପ ପାଣି ଦେଇଛି, ଆଉ ଏତେ ପାଣି ଦେଲି ନାହିଁ। ତାକୁ ଆମେ ଘୋଡ଼େଇକିନା ଛାଡ଼ିଦେବା, ଯେହେତୁ ପାଣିଟା ଫୁଟିଗଲାଣି। ଏବେ ଦେଖନ୍ତୁ, ତାକୁ ଆମେ କ'ଣ କରିବା, ଏ ପାଖରେ ତେଲ ଦେଲେ ତାୱାରେ ଆମେ ଯେଉଁ ପନିର ତିଆରି କରିଛେ, ସେ ପନିରଟାକୁ ଆମେ ଭାଜିବା। ଦେଖନ୍ତୁ, ଟିକେ ଅଧିକ କିନ୍ତୁ ତେଲ ଦେବେ, ଯାହାଦ୍ୱାରା ସବୁତିକ ଦେଇଦେଲେ ଆରାମସେ ହେଇଯିବ, ଦୁଇଥର କରିବାକୁ ପଡ଼ିବନି। ତାକୁ ଆମେ ଭାଜିଦେବା। ଆମେ ହାଲକା ଭାବେ ପନିରଟା ସବୁବେଳେ ଭାଜନ୍ତି କିମ୍ବା ଛାଣନ୍ତି, ଆକୁ ଟିକେ ସେମିତି ଭାଜିଦେଲେ ତା ଯେଉଁ କଞ୍ଚା ସ୍ମେଲଟା ଆଉ ନଥାଏ, ତଥାପି ଟିକେ ବହୁତ ଭଲ ଲାଗିବା ପାଇଁ ଆମେ ଭାଜିବା। ନ ଭାଜିଲେ ଇଏ ଫିଟିଯିବ ପୁରାପୁରି। ଏବେ ଦେଖନ୍ତୁ, ଆମେ ଭାଜିଦେଲେଣି। ଆମର ଦେଖନ୍ତୁ, ସବୁ ପଟୁ ଭଲ ଭାବରେ ଲାଲ ବାଦାମୀ କଲର୍ ଆମର ହେଇଗଲାଣି। ଏବେ କେତେ ସୁନ୍ଦର ଦେଖାଯାଉଛି, ସ୍ୱତନ୍ତ୍ର ପନିର ଦେଖାଯାଉଛି। ଏପଟେ ଦେଖନ୍ତୁ, ସେ ପାଣି ଏବେ ଫୁଟିଗଲାଣି। ଗ୍ୟାସ୍କୁ ମୁଁ ଟିକେ ହାଇ କରିଦେଇଥିଲି, କାରଣ ପାଣି ତ ଅଲରେଡ଼ି ସିଝିଛି, କାହିଁକିନା ଆମେ ଗରମ ପାଣି ଦେଇଛେ, ମସଲା ବି ସେ କଷି ହେଇଛି, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଏବେ ହେଇଗଲାଣି ସେ। ଆକୁ ଆମେ ଦେଇଦେଲେ ସବୁତିକ ଦେଇ ଦେଇକି ଯେଉଁ ଆମେ ଗରମ ମସଲା ରଖିଛେ, ସେ ଗରମ ମସଲା ପକାଇଦେବା। ଆପଣ ଚାହିଁଲେ ଏଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇଛି। ଆଉ ଚାହିଁଲେ ଧନିଆ ପାଉଡ଼ର, ସରି ସରି, ଧନିଆ ପାଉଡ଼ର ନୁହେଁ, ଯେଉଁ ଧନିଆ ପତ୍ର ପକାଇ ପାରିବେ। ଆଉ କସ୍ତୁରୀ ମେଥି ପକାଇ ଯଦି ଅଛି ପକାଇବେ, ନହେଲେ ସ୍କିପ୍ କରିଦେବେ। ଆଉ ଟିକେ ଗରମ ମସଲା ପକାଇଦେବେ, ନିହାତି ଭଲ ଲାଗିବ। ଆପଣ ଚାହିଁଲେ ଟିକେ ମ୍ୟାଗି ମସଲା ପକାଇବେ, ମୁଁ କିନ୍ତୁ ମ୍ୟାଗି ମସଲା ପକାଇନି। ଏବେ ଦେଖନ୍ତୁ, ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେଲେ। ଦେଖନ୍ତୁ, ତା'ର 10 ମିନିଟ୍ ପର ଦେଖନ୍ତୁ କେତିକିରେ ହେଇଛି, ଆମକୁ 15 ଦେଖାଯାଉଛି ନା ଦେଖନ୍ତୁ। ଆପଣ ବି କଲର୍ ଜାଣିପାରୁଥିବେ କେମିତି ହେଇଛି ରେସିପିଟି। ଆଉ ନିହାତି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନମସ୍କାର।